ପୂଜା ମଣ୍ଡପ ବୁଲିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କଟକ ଗସ୍ତ କରି ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଆଶିଷ ନେଇଛନ୍ତି ମନମୋହନ। ପ୍ରଥମେ ରାଜାବଗିଚା ସର୍ବୋଦୟପୁର ଛତ୍ରଗଡ଼ା ପୂଜା ମଣ୍ଡପରେ ଥିବା ହର ପାର୍ବତୀଙ୍କୁ ଦର୍ଶନ କରିଥିଲେ। ପରେ ଲେବର କଲୋନୀ, ବାଦାମବାଡ଼ି, କଲ୍ୟାଣନଗର ପୂଜା ମଣ୍ଡପ, ଏହିଭଳି 27ଟି ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆଜି ଆସିଛନ୍ତି, କଟକ ଗସ୍ତରେ ଅଛନ୍ତି। ତ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, କଟକରେ ଆଜି ଦଶହରା ବୁଲିବା ପାଇଁ ଆସିଛନ୍ତି ବିଜେପି ରାଜ୍ୟ ସଭାପତି। ଆମେ ପ୍ରତିକ୍ରିୟା ନେବା ସିଧାସଳଖ। କଟକ ଆସିଛନ୍ତି ଦଶହରା ବୁଲିବା ପାଇଁ, ଆଜ୍ଞା କେମିତି ମାହୋଲ ରହିଛି ଆଜ୍ଞା?
ମାହୋଲ, ପୂଜାର ମାହୋଲ, ଏଟା ପୁରା ମହୋତ୍ସବ। ସମସ୍ତେ ଏକାକାର ହେଇଛନ୍ତି, କଟକ ସହର ଏକାକାର ହେଇଛି। ଏ ଶାରଦୀୟ ଅଭିନନ୍ଦନ ସମସ୍ତେ ସମସ୍ତଙ୍କୁ ଜଣାଉଛନ୍ତି ଏବଂ ନିଶ୍ଚୟ ସାରା କଟକର ସ୍ୱତନ୍ତ୍ର ପରିଚୟ ଅଛି। ଏବଂ ଦୁର୍ଗା ପୂଜା ଆଜି ନୁହେଁ, ହଜାରେ ବର୍ଷ ଉର୍ଦ୍ଧ୍ୱ ସହରରେ ସବୁଠୁ ପୁରୁଣା ପୂଜା ଏଠି। ଓଡ଼ିଶା ସାରା ଲୋକ ଅପେକ୍ଷା କରନ୍ତି କଟକ ଦୁର୍ଗା ପୂଜା ଦେଖିବା ପାଇଁ।
ସାର୍, ଆଜି 20ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପ ବୁଲିବେ, ଲୋକଙ୍କ ସହିତ ମିଶିବେ, ପୂଜା କମିଟି ସହିତ ମିଶିବେ, କେମିତି କ'ଣ ରହିଛି ଆଜ୍ଞା ଫିଲିଙ୍ଗସ୍, କେମିତି ଆପଣ ଭାବନା କେମିତି ରହିଛି ଆଜ୍ଞା?
ତ ଆମେ ପ୍ରତିବର୍ଷ ଇଏ ଆମର ଆତ୍ମସନ୍ତୋଷ ମିଳେ ଯେ କଟକରେ ପୂଜା ବୁଲିବା। କଲେଜ ଡେଜ୍ରୁ ଆମେ କଟକ ସହରକୁ ଆସୁଛୁ ପୂଜାରେ ବୁଲିବାକୁ।
ସାର୍, ଗତକାଲି ମୁଖ୍ୟମନ୍ତ୍ରୀ ଆସିଥିଲେ କଟକକୁ, ସ୍ମାର୍ଟ ସିଟି ଅର୍ଥାତ୍ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି କରିବେ ବୋଲି ଘୋଷଣା କରିଛନ୍ତି ଆଜ୍ଞା, ସେ ବିଷୟରେ କ'ଣ କହିବେ ଆଜ୍ଞା?
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏଭଳି ଏକ ଘୋଷଣା କଟକରେ ଆବଶ୍ୟକ ଥିଲା ବହୁତ ଦିନରୁ। ଆମ ନୂଆ ସରକାର ଆସିବା ପରେ ଏ ଘୋଷଣା ସେ କରିଛନ୍ତି। ଏ ସବୁ ଦଳ, ମତ, ଜାତି, ଧର୍ମ, ଦଳ ସବୁ ଭୁଲି, ସମ୍ପ୍ରଦାୟ ଭୁଲି ସମସ୍ତେ ଏକ ହେଇକି ଦୁର୍ଗା ପୂଜାରେ ସାହି ବସ୍ତି ସମସ୍ତେ ଏକ ହୁଅନ୍ତି ଏବଂ ଦୁର୍ଗା ପୂଜା କରନ୍ତି। ଏ ଗୋଟେ ମହାନ ପରମ୍ପରା। ଏ ପରମ୍ପରାକୁ ସେମାନେ ବଜେଇ ରଖିଛନ୍ତି ଶହ ଶହ ବର୍ଷ ଧରି। ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦର ପାତ୍ର।
ସାର୍, କଟକ ଉପରେ ଫୋକସ୍ ରହିଛି ଅଧିକା କହିପାରିବା ଆମେ?
କଟକ ତ ନ୍ୟାଚୁରାଲ, କଟକ ହେଉଛି, କଟକ ଛାଡ଼ି ଓଡ଼ିଶାର ପରିକଳ୍ପନା କେମିତି ହେବ?
ଭାଇଚାରାର ଯୋଉ ରହିଛି ବାସ୍ନା ରହିଛି, ତାକୁ ମଧ୍ୟ ଗ୍ରହଣ କରିବେ ବୋଲି ମଧ୍ୟ ଯାହା ପ୍ରତିକ୍ରିୟା ଦେଇଛନ୍ତି ମନମୋହନ ସାମଲ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।